ଆଜି ମୋତେ ବହୁତ ଇଚ୍ଛା ହେଲା ପନିରର ଗୋଟେ ବଢ଼ିଆ, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ ପରି ରେସିପିଟିଏ ତିଆରି କରିବା ପାଇଁ। ସେଇଥିପାଇଁ ମୁଁ ବନେଇଲି କଡ଼ାଇ ପନିର। ଟେଷ୍ଟରେ ତ ବଢ଼ିଆ ଲାଗୁଥିଲା, ଆଉ ଯେତେବେଳେ ୟାକୁ ଗରମ ଗରମ ରୁଟି ସହିତ ଖାଇଲି, ମଜା ହିଁ ଆସିଗଲା। ଭିଡ଼ିଓଟି ବହୁତ ଲଙ୍ଗ ହେଇଥିବାରୁ ମୁଁ ଆପଣମାନଙ୍କୁ ଦୁଇଟି ପାର୍ଟରେ ତିଆରି କରିକି ଦେଖାଉଛି। ତ ଫାର୍ଷ୍ଟ ପାର୍ଟରେ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ହାଲକା ଭାଜି ଦେଇ କାଢ଼ିଦେଲି, ତା ସହିତ ଟମାଟୋକୁ ମଧ୍ୟ। ୟାର ପୁରା ରେସିପି ମୁଁ ଚ୍ୟାନେଲରେ ଅପଲୋଡ କରିଦେଇଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବେ। କଡ଼ାଇ ପନିର ପାଇଁ ମୁଁ ଏଠାରେ କିଛି ଗୋଟା ମସଲାକୁ ହାଲକା ଭାଜି ଦେଇ, ଦେଖନ୍ତୁ, ତାର ଗୁଣ୍ଡ ତିଆରି କରିଦେଲି। ତ ଏଇ ମସଲା ଗୁଣ୍ଡଟା ହେଇଗଲା ପରେ କଡ଼େଇରେ ତେଲ, ଘିଅ ପକେଇ ଟିକେ ଜିରା ଦେଇଦେଲି ଆଉ ତା ସହିତ ପକେଇଲି ଗୋଟେ କଟା ହେଇଥିବା ପିଆଜ। ପିଆଜକୁ ଏଠାରେ ହାଲକା ଭାଜିଦେଲା ପରେ ଆମେ ଯୋଉ ମସଲା ଗୁଣ୍ଡଟା ବନେଇଥିଲେ, ତାକୁ ଏଥିରେ ଦେଇଦେଲି। ଏହି ମସଲାକୁ ଦେଲା ପରେ ଏତେ ବଢିଆ ବାସ୍ନା ହେଲା ନା, ତ ତାପରେ ଦେଇଦେଲି ଅଦା ରସୁଣର ଛେଚା, ତା ସହିତ ଟମାଟୋ ପ୍ୟୁରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପାଓଭାଜି ମସଲା, ଚାଟ୍ ମସଲା, ଜିରା ଧନିଆର ଗୁଣ୍ଡ, କଟା ହେଇଥିବା ଧନିଆ ପତ୍ର ଆଉ ବେସନକୁ ଦେଇ ଭଲ ଭାବରେ ପ୍ରଥମେ ମସଲାଟାକୁ କଷିଦେଲି।